କେ ଜଣେ ଏମିତି ବ୍ୟକ୍ତି ଯାହାଙ୍କ ଗୀତ ଶୁଣିଲେ ପ୍ରେମ କରିବାକୁ ଇଚ୍ଛା ହୁଏ। ପ୍ରତ୍ୟେକ ପ୍ରେମୀ ଯୁଗଳଙ୍କର ସେ ହେଉଛନ୍ତି ଫେଭରେଟ୍ ସିଙ୍ଗର। ଆଉ ପ୍ରେମୀ ଯୁଗଳମାନେ ତାଙ୍କ ଗୀତ ଶୁଣିଲା ପରେ ଟିକେ ଅଧିକ ରୋମାଣ୍ଟିକ୍ ମୁଡ଼କୁ ପଳେଇ ଆସନ୍ତି, ଜୋସ୍କୁ ପଳେଇ ଆସନ୍ତି। ପ୍ରତ୍ୟେକ 90s ପିଲାଙ୍କର ମନେ ଥିବ, ଗୋଟେ ସମୟ ଏମିତି ଥିଲା, ଟିଭି ଚ୍ୟାନେଲ୍ ଖୋଲିଦେଲେ, 9XM channel ଖୋଲିଦେଲେ କେବଳ କେକେଙ୍କର ଗୀତ ହିଁ ବାଜୁଥିଲା। आँखों में तेरी अजब सी अजब सी अदाएं हैं, ओ आँखों में तेरी अजब सी अजब सी अदाएं हैं, दिल को बना दे जो पतंग सांसें तेरी वो हवाएं हैं। କେହି ଜଣେ ଠିକ୍ କଥା କହିଛନ୍ତି, ଏ ଦୁନିଆରୁ ଆମେ ସମସ୍ତେ ଦିନେ ଦିନେ ଛାଡ଼ିକି ଯିବୁ, କିନ୍ତୁ ବଞ୍ଚିଲା ବେଳେ କିଛି ଏମିତି କରିଯିବା କି ଗଲାବେଳେ ଏ ଦୁନିଆ ଆମକୁ ଝୁରିବ ଆଉ ଝୁରିକି ଆଖିରୁ ଟୋପେ ଲୁହ ଗଡ଼େଇବ। ସେମିତି କିଛି କରିଯାଇଛନ୍ତି ସିଙ୍ଗର ମିଷ୍ଟର କେ କେ। ଦୁଃଖର ସହିତ କହିବାକୁ ପଡ଼ୁଛି କି ସେ ଆଜି ଆଉ ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କର ସେହି ଅଭୁଲା ସ୍ମୃତିର କିଛି ଗୀତ ଆମ ପାଖରେ ଛାଡ଼ି ଦିଆଯାଇଛନ୍ତି, ଯାହାକୁ ପ୍ରତ୍ୟେକ 90s ପିଲା ଏବଂ ଏବେକା ପିଢ଼ିର ପିଲାମାନେ ମଧ୍ୟ ଶୁଣିଛନ୍ତି, ଶୁଣୁଛନ୍ତି, ଆଗକୁ ଶୁଣିବେ ମଧ୍ୟ। ତାଙ୍କର ପ୍ରତ୍ୟେକ ଗୀତ ଆମ ହୃଦୟରେ ରହିବ। ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ବିଶ୍ୱରଞ୍ଜନ। ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ମିଷ୍ଟର ବିକେ ଷ୍ଟୋରିଜରେ। ଆଜି ଆମେ କଥା ହେଉଛନ୍ତି ସିଙ୍ଗର ମିଷ୍ଟର କେ କେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଆମର ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ତେବେ ଦର୍ଶକ ବନ୍ଧୁ, କେକେଙ୍କର ଜନ୍ମ 1970 ମସିହା ଅଗଷ୍ଟ 23 ମାଲାୟାଲମର ଏକ ହିନ୍ଦୁ ପରିବାରରେ ହୋଇଥିଲା। କେକେ ତାଙ୍କର ପୁରା ନାମ ହେଉଛି କୃଷ୍ଣ କୁମାର କୁନ୍ନାଥ। ଛୋଟବେଳୁ ତାଙ୍କର ସଙ୍ଗୀତ ପ୍ରତି ଭଲ ପାଇବା ଏବଂ ଦୁର୍ବଳତା ଥିଲା। ସେ ସ୍କୁଲରେ ପ୍ରୋଗ୍ରାମ ମାନଙ୍କରେ ଗାଉଥିଲେ। ସେ ସଙ୍ଗୀତ ପାଇଁ କୌଣସି ସ୍ପେଶାଲ କୋର୍ସ କରିନଥିଲେ। ସେ ତାଙ୍କର ମା ଏବଂ ତାଙ୍କର ଆଈଙ୍କ ଠାରୁ ତାଲିମ ହେଉଥିଲେ, କାରଣ ତାଙ୍କର ଆଈ ଜଣେ ସଙ୍ଗୀତ ଅଧ୍ୟାପିକା ଥିଲେ। ତ ତାଙ୍କର ଷ୍ଟଡି ଦିଲ୍ଲୀର କିରୋଡ଼ିମାଲ କଲେଜରୁ ସରିବା ପରେ ସଙ୍ଗୀତ ପ୍ରତି ଥିବା ତାଙ୍କର ସେ ଦୁର୍ବଳତା ତାଙ୍କୁ ମୁମ୍ବାଇ ଆଣି ଆସିଥିଲା। କୌଣସି କଳାକାର ତା କଳା କେବେ ଲୁଚେଇ ପାରେ ନା। ପ୍ରତ୍ୟେକ କଳାକାରକୁ ସଂଘର୍ଷ କରିବାକୁ ପଡ଼ିଥାଏ। ସେହିପରି କେକେ ମଧ୍ୟ ତାଙ୍କ କଳାକୁ ଲୁଚେଇ ପାରିନଥିଲେ। କେକେଙ୍କୁ ମଧ୍ୟ ସଂଘର୍ଷ କରିବାକୁ ପଡ଼ିଥିଲା। କେକେଙ୍କର ସଙ୍ଗୀତର ପ୍ରାରମ୍ଭିକ ସମୟ ବହୁତ ସଂଘର୍ଷମୟ ଥିଲା। ସେ ଦିଲ୍ଲୀର କିରୋଡ଼ିମାଲ କଲେଜରେ ପଢ଼ିବା ପରେ ମଧ୍ୟ ଯେତେବେଳେ ସେ 1994ରେ ମୁମ୍ବାଇ ଆସିଥିଲେ, ତାଙ୍କୁ ତାଙ୍କ ପକେଟ୍ ଖର୍ଚ୍ଚ ଉଠାଇବା ପାଇଁ ଗୋଟେ ହୋଟେଲରେ ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ଭାବେ କାମ କରିବାକୁ ପଡ଼ିଥିଲା। ସେହି ସଂଘର୍ଷ କରୁଥିବା ସମୟରେ ହୁଏତ ଭଗବାନ ତାଙ୍କ କଥା ଶୁଣିଲେ ଏବଂ ସିଙ୍ଗର ହରିହରଙ୍କ ସାହାଯ୍ୟରେ ବିଶିଷ୍ଟ ନିର୍ଦ୍ଦେଶକ ମିଷ୍ଟର ଲୁଇସ୍ ବାସ୍ ଏବଂ ଲେଞ୍ଜେଲ ଲେଭିସ୍, ରଞ୍ଜିତ ବରୁଣଙ୍କ ସହିତ ତାଙ୍କ ସାକ୍ଷାତ ହୋଇଥିଲା। ସେମାନଙ୍କ ସାହାଯ୍ୟରେ ସେ UTV ତରଫରୁ ଗୋଟେ ଆଡ଼ଭର୍ଟାଇଜିଂ ଆଡ଼୍ରେ ଏକ ଜିଙ୍ଗଲ ଗୀତ ଗାଇବାକୁ ତାଙ୍କୁ ମୌକା ମିଳିଥିଲା। କେକେଙ୍କର ସ୍ୱରର ଚମତ୍କାରିତା ପାଇଁ ତାଙ୍କୁ ହିନ୍ଦୀ ସମେତ ଅନ୍ୟ ଭାଷାମାନଙ୍କରେ ମଧ୍ୟ ବିଜ୍ଞାପନରେ ଗାଇବା ପାଇଁ ଅଫର୍ ଆସିଲା। ତାପରେ ସେ 5-6 ବର୍ଷ ଯାଏଁ ପାଖାପାଖି 11ଟା ଭାଷାରେ ଲଗଭଗ 3500ରୁ ଅଧିକ ଜିଙ୍ଗଲ ଗୀତ ଗାଇସାରିଥିଲେ। କିନ୍ତୁ ଏତିକିରେ କେକେ ଖୁସି ନଥିଲେ, କାରଣ ତାଙ୍କୁ ଆସମାନ ଛୁଇଁବାର ଥିଲା, ତାଙ୍କୁ ଆମ ସମସ୍ତଙ୍କର ହୃଦୟରେ ଘର କରିବାର ଥିଲା। ତାପରେ ସେ ଟିଭି ସିରିଏଲ୍ ମାନଙ୍କରେ ଗୀତ ଗାଇଲେ। ଟିଭି ସିରିଏଲ୍ ମାନଙ୍କରେ ଟାଇଟେଲ୍ ସଙ୍ଗ ଗାଇଲେ, ଯେମିତିକି ଜଷ୍ଟ ମହବ୍ବତ, ହିପ୍ ହିପ୍ ହୁର୍ରେ ଏବଂ ସାକାଲାକା ବୁମ୍ ବୁମ୍। 90s ପିଲାମାନଙ୍କର ଠିକ୍ ମନେ ଥିବ। କେବଳ ଏତିକି ନୁହେଁ, କେକେଙ୍କର ପ୍ରସିଦ୍ଧି ଏତେ ବଢ଼ି ଚାଲିଥିଲା ଯେ 1999 ମସିହାରେ ହୋଇଥିବା କ୍ରିକେଟ ୱାର୍ଲଡ କପ୍ରେ ସେ ଇଣ୍ଡିଆ ସପୋର୍ଟରେ ଗୀତ ମଧ୍ୟ ଗାଇଥିଲେ। 1998ରେ ଯେତେବେଳେ ସୋନି ମ୍ୟୁଜିକ୍ ଇଣ୍ଟରନ୍ୟାସନାଲ କମ୍ପାନୀ ଇଣ୍ଡିଆରେ ଲଞ୍ଚ ହେଲା, ଏତେ ସିଙ୍ଗରମାନଙ୍କ ମଧ୍ୟରେ ସୋନି କମ୍ପାନୀ କେକେଙ୍କୁ as a debut singer choose କରିଥିଲା। ଏହା କେବଳ କେକେଙ୍କର ସେହି ଚମତ୍କାରୀ ସ୍ୱର ପାଇଁ ସମ୍ଭବ ହୋଇପାରିଥିଲା। ଏବଂ ପରେ 1999ରେ ପଲ୍ ଆଲବମ୍ରେ ଏକ ଗୀତ ଗାଇଥିଲେ ଏବଂ ତାପରେ ହମ୍ ଦିଲ୍ ଦେ ଚୁକେ ହେଁ ସନମ ଫିଲ୍ମରେ ଏକ ଏମିତି ଗୀତ ଗାଇଥିଲେ ଯାହା ସମସ୍ତଙ୍କ ହୃଦୟରେ ଘର କରିଥିଲା।
तड़प तड़प के इस दिल से आह निकलती रही, मुझको सजा दी प्यार की, ऐसा क्या गुनाह किया तो लुट गए, हाँ लुट गए, हम लुट गए हैं तेरी मोहब्बत में। ଏ ଗୀତ ଆପଣମାନେ ସମସ୍ତେ ଶୁଣିଥିବେ। ଏମିତି ଗୋଟିଏ ପରେ ଗୋଟିଏ ସୁପରହିଟ୍ ଗୀତ ଗାଇଲା ପରେ ସମସ୍ତଙ୍କ ହୃଦୟରେ ସେ ଜାଗା କରିସାରିଥିଲେ, ସମସ୍ତଙ୍କୁ ଦିବାନା ବନେଇ ସାରିଥିଲେ। ଆଉ ଜୀବନରେ ପଛକୁ ଅନେଇ ଦେଖିନଥିଲେ କେକେ। କେକେଙ୍କର ସୁପରହିଟ୍ ସଙ୍ଗର ଲିଷ୍ଟ ବହୁତ ଲମ୍ବା। ତା ଭିତରୁ ମୋର କିଛି ଫେଭରେଟ୍ ସଙ୍ଗ ଯେମିତିକି उसकी आंखों में बातें, बातों में जादू, जादू में खो गए हम, हो गए बेकाबू, 10 बहाने करके ले गए दिल, ले गए दिल, 10 बहाने करके ले गए दिल, जो ख्वाबों ख्यालों में सोचा नहीं था, तूने मुझे इतना प्यार दिया, मैं जब भी जहाँ भी कड़ी धूप में था, तेरी जुल्फ ने मुझ पे साया किया, हाँ तू, हाँ तू, मेरी ख्वाबों में तू है, मेरी बातों में तू, यादों में तू, इरादों में तू है, इरादों में तू है। आशाएं आशाएं आशाएं, कुछ पाने की जो आस आस, कुछ अरमाने जो खास खास, आशाएं आशाएं आशाएं, जरा सी दिल में दे जगह तू, जरा सा अपना ले बना, जरा सा ख्वाबों में सजा तू, जरा सा यादों में बसा, दिल क्यों ये मेरा शोर करे, इधर नहीं उधर नहीं, तेरी ओर चले, सब झूठे झूठे वादे थे उनके, चल पीछे पीछे आया तो जिनके, वो पिया ना, ओ पिया ना। ଆପଣମାନେ ଭାବୁଥିବେ କେକେ ସାର୍ ଲଭ୍ ମ୍ୟାରେଜ୍ କରିଥିଲେ ନା ଆରେଞ୍ଜ ମ୍ୟାରେଜ୍ କରିଥିଲେ? ଏତେ ସାରା ରୋମାଣ୍ଟିକନେସ୍ ଯେଉଁ ଲୋକ ଭିତରେ ଲୁଚିକି ଅଛି, ସେ କ'ଣ କେବେ ଆରେଞ୍ଜ ମ୍ୟାରେଜ୍ ଚୁଜ୍ କରିପାରିବ? କେକେ ସାର୍ ମଧ୍ୟ ଲଭ୍ ମ୍ୟାରେଜ୍ କରିଥିଲେ, କିନ୍ତୁ ତାଙ୍କ ଲଭ୍ ଷ୍ଟୋରି ବହୁତ ଇଣ୍ଟରେଷ୍ଟିଂ ଥିଲା। ଆଉ ତାଙ୍କ ମ୍ୟାରେଜ୍ ମଧ୍ୟ ଏତେ ସହଜ ନଥିଲା, ବହୁତ ଷ୍ଟ୍ରଗଲ୍ ଥିଲା। କାରଣ ସେ ତାଙ୍କ ଇଣ୍ଟରଭ୍ୟୁରେ କୁହନ୍ତି କି ସେ ଗୋଟିଏ ଝିଅକୁ ଭଲ ପାଉଥିଲେ ସିକ୍ସ କ୍ଲାସ୍ରେ, ଆଉ ତାକୁ ହିଁ ମ୍ୟାରେଜ୍ କରିଥିଲେ। ଆଉ ତାଙ୍କର ଫାଷ୍ଟ ଡେଟିଂ ମଧ୍ୟ ଏତେ ସକ୍ସେସ୍ ହେଇନଥିଲା, କାରଣ ସେ ବହୁତ ଶର୍ମିଲା ଥିଲେ। କିନ୍ତୁ ତାଙ୍କ ବିବାହ ସମୟରେ ତାଙ୍କ ଯେହେତୁ ସକ୍ସେସ୍ ନଥିଲା ତାଙ୍କର ସେ ସମୟ, ତେଣୁକରି ତାଙ୍କୁ ଚାକିରି ଖୋଜିବାକୁ ପଡ଼ିଥିଲା, କାରଣ ବିବାହ କରିବା ପାଇଁ ତାଙ୍କ ଶ୍ୱଶୁର ଘର ଲୋକ ମନା କରିଦେଇଥିଲେ। ତ ଆପଣମାନେ ଏଥିରୁ ଜାଣିପାରୁଥିବେ, ଏତେ ବଡ଼ ହସ୍ତି ମଧ୍ୟ ସଂଘର୍ଷ କରିଥିଲେ ତାଙ୍କ ପ୍ରେମକୁ ପାଇବା ପାଇଁ। ତାପରେ ସେ ଜ୍ୟୋତିକୃଷ୍ଣ ମ୍ୟାମ୍କୁ ମ୍ୟାରେଜ୍ କରିଥିଲେ 1991ରେ। ତାଙ୍କର ଗୋଟେ ପୁଅ ନକୁଲ ଏବଂ ତାଙ୍କର ଗୋଟେ ଝିଅ ତାମରା। ତାଙ୍କ ଚମତ୍କାରୀ ଭଏସ୍ ପାଇଁ ତାଙ୍କୁ ବହୁତ ସାରା ଆୱାର୍ଡ଼ ମଧ୍ୟ ମିଳିସାରିଥିଲା। ସବୁ ଆୱାର୍ଡ଼ମାନଙ୍କ ମଧ୍ୟରୁ 2003ରେ ଝଙ୍କାର ବିଟ୍ସ ନାମକ ଏକ ଆଲବମ୍ରେ ତୁ ଆସିକି ଗୀତ ପାଇଁ ତାଙ୍କୁ ରାଷ୍ଟ୍ରୀୟ ପୁରସ୍କାର ମଧ୍ୟ ମିଳିଥିଲା। ତାପରେ ସେ 2008ରେ ପାକିସ୍ତାନୀର ଗୋଟେ ଟିଭି ଶୋ ଦ ଘୋଷ୍ଟ ପାଇଁ ଟାଇଟେଲ୍ ସଙ୍ଗ୍ ମଧ୍ୟ ଗାଇଥିଲେ। ସେ ଏତେ ଫେମସ୍ ହେଇସାରିଥିଲେ, ବଲିଉଡ଼କୁ ଛାଡ଼ିକି ହଲିଉଡ଼ରେ ମଧ୍ୟ The Rise of the Colours of ପିସ୍ର ଆଲବମ୍ରେ ଗୀତ ଗାଇଥିଲେ। ସେ ଆଲବମ୍ରେ 12ଟା ଦେଶର ସିଙ୍ଗରମାନେ ଗୀତ ଗାଇଥିଲେ। ତ ଆପଣ ଜାଣିପାରୁଥିବେ, କେକେଙ୍କର ସଫଳତା କେବଳ ଆମ ଦେଶରେ ନୁହେଁ, ଆମ ଦେଶ ବାହାରେ ମଧ୍ୟ ପହଞ୍ଚି ସାରିଥିଲା। ଏମିତି ଧୀରେ ଧୀରେ 1999ରୁ 2011 ଯାଏଁ କେକେ ବହୁତ ସାରା ଗୀତ ଗାଇସାରିଥିଲେ। ପାଖାପାଖି 700ରୁ ଅଧିକ ଗୀତ ସେ ଗାଇଛନ୍ତି। କେକେ ତାଙ୍କ ଇଣ୍ଟରଭ୍ୟୁରେ କୁହନ୍ତି କି ଗୋଟେ ଫିଲ୍ମର ଗୀତର ରେକର୍ଡ଼ିଂ ବେଳେ ମ୍ୟୁଜିକ୍ ଡିରେକ୍ଟର ମିଷ୍ଟର ରାଜେଶ ରୋଶନ ସାର୍ କହିଥିଲେ କି କିଶୋର କୁମାରଙ୍କ ପରେ ତାଙ୍କ ଫେଭରେଟ୍ ସିଙ୍ଗର ଯଦି କେହି, ସେ ହେଉଛନ୍ତି କେକେ। ଆଉ କେକେଙ୍କୁ ଲାଗିଥିଲା କି ସେଟା ତାଙ୍କ ପାଇଁ କୌଣସି ଆୱାର୍ଡ଼ ଠାରୁ ମଧ୍ୟ ବହୁତ ବଡ଼।
ପ୍ରିୟ ଦର୍ଶକବନ୍ଧୁ, ଏ ଭିଡ଼ିଓଟି କେକେ ସାର୍ଙ୍କ ପାଇଁ ଗୋଟେ ଟ୍ରାଇବୁଟ୍ ଭିଡ଼ିଓ ଥିଲା, କାରଣ ସେ ମୋ ଫେଭରେଟ୍। ଆଉ ମୋତେ ଲାଗୁଛି ଆପଣମାନଙ୍କୁ ଏ କାହାଣୀରୁ ବହୁତ କିଛି ପ୍ରେରଣା ମିଳିଥିବ ଯେ କିପରି ଜଣେ ବ୍ୟକ୍ତି ସଂଘର୍ଷ କରି ସଫଳ ହୋଇପାରୁଛି, କିପରି ଜଣେ ବ୍ୟକ୍ତି ନିଜର ନିଷ୍ଠାର ପରିଶ୍ରମ ପାଇଁ ନିଜର କଳାକୁ ପରିପ୍ରକାଶ କରିପାରୁଛି, ଆଉ କିପରି ଜଣେ ବ୍ୟକ୍ତିର ବଲିଉଡ଼ରେ କୌଣସି ଗଡ଼ଫାଦର ନାହିଁ ନଥାଇ ମଧ୍ୟ ନିଜକୁ ପ୍ରୁଭ୍ କରିପାରିଛନ୍ତି, ଆଉ ସେ ବ୍ୟକ୍ତି ଏ ଦୁନିଆରେ ନଥାଇ ମଧ୍ୟ ଆମ ହୃଦୟରେ ଘର କରିସାରିଛନ୍ତି। ତ ଆପଣମାନଙ୍କ ଜୀବନରେ ବି ମଧ୍ୟ ବହୁତ ସାରା ଟ୍ୟାଲେଣ୍ଟ ଥିବ। ଭଗବାନ ସମସ୍ତଙ୍କୁ କିଛି ନା କିଛି ଟ୍ୟାଲେଣ୍ଟ ଦେଇକି ଦୁନିଆକୁ ପଠେଇଛନ୍ତି। ନିଜକୁ ବୁଝନ୍ତୁ, ନିଜର ଜୀବନର ମହତ୍ତ୍ୱକୁ ବୁଝନ୍ତୁ। କେବଳ ଖାଇ ପିଇ ଶୋଇ ନିଜ ଜୀବନକୁ ବର୍ବାଦ ନ କରି କିଛି ଏମିତି କର୍ମ କରନ୍ତୁ ଆଉ ନିଜ କଳାକୁ ପ୍ରକାଶ କରନ୍ତୁ, ନିଜ ଟ୍ୟାଲେଣ୍ଟକୁ ଦୁନିଆ ସାମ୍ନାକୁ ଆଣନ୍ତୁ। ଆଶା କରୁଛି ନିଶ୍ଚିତ ଭଲ ଲାଗିଥିବ କାହାଣୀଟି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣ ଆମ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହାନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣଙ୍କ ପାଖରେ ଆମ ଭିଡ଼ିଓ ସବୁବେଳେ ପହଞ୍ଚିଯିବ। ସବସ୍କ୍ରାଇବ୍ କରିକି ଯାଆନ୍ତୁ। ନମସ୍କାର।